ମୁଁ ପ୍ରଫେସର ଡାକ୍ତର ରମାକାନ୍ତ ରାଉତ, ଶ୍ରୀ ଶ୍ରୀ ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ କାର୍ଯ୍ୟ କରୁଛି। ଆଜିର ଏହି ଗ୍ରୀଷ୍ମ ଦିନରେ ବୟସ୍କ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେମାନଙ୍କ ପାଇଁ ଆମେ କିଛି ଆଲୋଚନା କରିବା, ସେମାନେ କିଭଳି ନିଜକୁ ରକ୍ଷା କରିବେ ଏଇ ଗ୍ରୀଷ୍ମ ଉତ୍ତାପରୁ। ପ୍ରଥମେ ସେମାନେ ଖରା ସମୟରେ ସେମାନେ ବାହାରିବା ଉଚିତ ନୁହେଁ। ଦିନ 10ଟା ପରେ ସେମାନେ ବାହାରକୁ ନ ଯିବା ଭଲ। ଏବଂ ଯଦି ବାଇଚାନ୍ସ କୌଣସି ଦରକାର ପଡ଼େ କିମ୍ବା ଯାଆନ୍ତି, ତାହେଲେ ସେମାନେ ମୁଣ୍ଡରେ ଓଦା ଗାମୁଛା ଭିଡ଼ି ଏବଂ ଚଷମା ଲଗେଇ, ଛତା ଏବଂ ଚପଲ ପିନ୍ଧି ସେମାନେ ବାହାରକୁ ଯାଆନ୍ତୁ ଏବଂ ଯଥାସମ୍ଭବ କାମ ସରିଗଲା ପରେ ସେମାନେ ଫେରନ୍ତୁ। ଏବଂ ସେମାନେ ଯେଉଁ ପୋଷାକ ପିନ୍ଧିବେ, ସେଇଟା ହୁଗୁଳା ଆମର କଟନ୍ ବା ସୂତାରେ ନିର୍ମିତ ପୋଷାକ ପିନ୍ଧିବେ। କୌଣସି ନାଇଲନ୍ ଜାତୀୟ ପୋଷାକ ସେମାନେ ନ ପିନ୍ଧିବା ପାଇଁ ସେମାନଙ୍କ ପାଇଁ ଭଲ ଏବଂ ସେମାନେ ସେଇଟା ପିନ୍ଧିବା ଦରକାର, ଯେଉଁଟାକି ଆମର ଦେହରୁ ବହୁଥିବା ଝାଳ ଆମର ସୂତା ପୋଷାକରେ ସେଇଟା ବାହାରି ଯାଇପାରିବ ଏବଂ ଆବଜର୍ଭ କରିବ। ତେଣୁ ଖରାର ଯେଉଁ ଉତ୍ତାପଟା ତାଙ୍କ ଦେହକୁ ଏତେଟା ଲାଗିବନି। ତେଣୁ ସେମାନେ ପତଳା ସୂତା କପଡ଼ା ଡ୍ରେସ୍ ପିନ୍ଧନ୍ତୁ ଏବଂ ସବୁଠାରୁ ଭଲ ଯଦି ସେମାନେ ଧଳା ରଙ୍ଗର ପୋଷାକ ପିନ୍ଧିବେ, ସେଇଟା ଆହୁରି ମଧ୍ୟ ଭଲ। ଏବଂ ଲୁଜ୍ ପୋଷାକ ପିନ୍ଧିବେ, ଢିଲା ପୋଷାକ ପିନ୍ଧିବେ। ଏବଂ ତା ସହିତ ଘର ଭିତରେ ଯେତେବେଳେ ରହୁଛନ୍ତି, ସେମାନେ ବାହାରକୁ ନ ବାହାରିବା ଉଚିତ ନୁହେଁ। ତା ସହିତ ଘର ଭିତରେ ସେମାନେ ଖାଦ୍ୟପେୟର ମଧ୍ୟ ଯତ୍ନ ନେବା ଦରକାର। ଖାଇବାରେ ଆମର ସବୁଠାରୁ ହେଉଛି ଓଡ଼ିଶାର ଆମର ପଖାଳ, ଯେଉଁଟାକି ସବୁଠାରୁ ଭଲ। ଏବଂ ପଖାଳ ସହିତ ଲେମ୍ବୁ ଆପଣ ଖାଇପାରିବେ, ଯେଉଁଟାକି ଲେମ୍ବୁ ତୋରାଣି, ଯେଉଁଟାକି ପିଇବା ପାଇଁ ଆମ ପାଇଁ ସ୍ୱାସ୍ଥ୍ୟକର। ଏବଂ ତା ସହିତ ଆଖୁ ରସ, ବେଲ ସରବତ ଏବଂ ଦହି ପଖାଳ, ଯେଉଁଟାକି ଆମ ଶରୀର ପାଇଁ ଭଲ। ଏବଂ ଏବେ ଏତେ ପରେ ମଧ୍ୟ ଯଦି କିଛି ଅଡ଼ୁଆ ଲାଗେ, ତାହେଲେ ସରକାରଙ୍କର ଦିଆଯାଇଥିବା ORS powder, ତାକୁ ମଧ୍ୟ ସେମାନେ 1 ଲିଟର ପାଣିରେ ଗୋଟେ ପ୍ୟାକେଟ୍ ମିଶାଇ ସେମାନେ ମଧ୍ୟ ରେଗୁଲାର ତାକୁ ପିଇପାରିବେ। ଏବଂ ଘରେ ରହୁଥିବା ସମୟରେ ମାଟି ପାତ୍ରର ଜଳ ସେମାନେ ବ୍ୟବହାର କରନ୍ତୁ। ଫ୍ରିଜ୍ ପାଣି ବ୍ୟବହାର କରିବା ସେଇଟା ମଧ୍ୟ ବୟସ୍କ ଲୋକମାନେ ଅନୁକୂଳ ନୁହେଁ। ଏବଂ ତା ସହିତ କୋକୋନଟ୍, ଆମର ପଇଡ଼ ପାଣି ମଧ୍ୟ ଦେହ ପକ୍ଷେ ହିତକର। ବେଲ ପଣା ଏହି ସମୟରେ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବେଶ ହିତକର। ଖାଦ୍ୟ ପଦାର୍ଥ ଯତ୍ନ ନେବା ସହିତ ଆମର ପୋଷାକ ଏବଂ ରହିବା ସବୁଗୁଡ଼ାକର ଯତ୍ନ ନେଲେ ଆମେ ବୟସ୍କ ଲୋକମାନେ ଆମେ ସମସ୍ତେ ଭଲ ରହିପାରିବା। ଏବଂ ଯଦି କୌଣସି ବାହାରକୁ ଯିବା ସମୟରେ ବାହାରେ କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରନ୍ତି କିମ୍ବା ବାହାରକୁ ଯିବା ସମୟରେ ଯଦି ଆମେ ମୁଣ୍ଡ ବୁଲେଇବା କିମ୍ବା ଦେହରେ କୌଣସି ଅସୁବିଧା କିମ୍ବା ଅସ୍ୱାଭାବିକ ପରିସ୍ଥିତି ଆମେ ଅନୁଭବ କରନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆମେ ଓଦା କପଡ଼ାରେ ଆମର ଶରୀରକୁ ପୁରା ପୋଛିଦେବା ସହିତ ମୁଣ୍ଡରେ ମଧ୍ୟ ସାମାନ୍ୟ ମୁଣ୍ଡକୁ ପୋଛିଦେବେ ଏବଂ ଆ ପରେ ନିକଟସ୍ଥ ଫ୍ୟାନ୍ରେ ବସିବେ, ପଙ୍ଖା ଲଗାଇ ବସିବେ। ଯଦି ଆ ପରେ ମଧ୍ୟ ଭଲ ନ ଲାଗେ, ତାହେଲେ ନିକଟସ୍ଥ ଡାକ୍ତର ସହିତ ପରାମର୍ଶ କରି ତାର ଚିକିତ୍ସା ବ୍ୟବସ୍ଥା କରିବେ।